କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆରବ ସାଗରରେ ଦୁଇଟି ଲଘୁଚାପ। 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରରେ ପହଞ୍ଚିବା ସମ୍ଭାବନା। 16 ଓ 17 ତାରିଖରେ ପ୍ରବଳ ବର୍ଷା। ଆଇଏମ୍ଡି ଡିଜିଙ୍କ ସୂଚନା, ବାତ୍ୟା ଆଶଙ୍କା ନାହିଁ। ମନୀଷ ଅନୁରାଗଙ୍କ ଡେଥ୍ ସସ୍ପେନ୍ସରୁ ହଟୁଛି ପରଦା। ସାଙ୍ଗଙ୍କୁ ମୁହଁରୁ ସତ ଓଗାଳୁଛି ପୋଲିସ। 35,000 ଟଙ୍କା ବିଲ୍କୁ ନେଇ ହୋଇଥିଲା ବିବାଦ। ବନ୍ଧା ରଖିଥିଲେ ମୋବାଇଲ ଫୋନ୍। ଘରୁ ଟଙ୍କା ମଗାଇ ଦେଇଥିଲେ ବିଲ୍। ବଲିଉଡ ଅଭିନେତ୍ରୀ ନୋରା ଫତେହିଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲା। ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କୁ ପୂର୍ବରୁ 5 ଘଣ୍ଟା ପଚରାଉଚରା କରିଥିଲା ଇଡି। ପୁରୀରେ ହେବ first class cricket match. Cuttack, Bhubaneswar ସହ ପୁରୀରେ ରଣଜୀ ଟ୍ରଫି। ଷ୍ଟାଡିୟମରେ 50 ମିଟର ସୁଇମିଂ ପୁଲ୍ ଓ ମଲ୍ଟିପର୍ପୋଜ ଇନଡୋର ହଲ୍ ରହିବ। 100 ଶଯ୍ୟା ବିଶିଷ୍ଟ ସ୍ପୋର୍ଟସ ହଷ୍ଟେଲ। ଜେଲ୍ରେ ଆର୍ୟନଙ୍କ ପାଇଁ ଆଜି ହେବ କି ଶେଷ ଦିନ? ପୁଣି ଜୁନିୟର କିଙ୍ଗ ଖାଁଙ୍କ ଜାମିନ ଆବେଦନର ଶୁଣାଣି। କ୍ରୁଜ୍ ଡ୍ରଗ୍ସ ମାମଲାରେ ଗତକାଲି ଅଧାରେ ରହିଥିଲା ଶୁଣାଣି। ଏପଟେ ଏନ୍ସିବି ସାକ୍ଷୀ ଗୋସାଭି ନାଁରେ ଲୁକଆଉଟ୍ ସର୍କୁଲାର। ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କ ନବମୀ ପୂଜା। ବେଦମନ୍ତ୍ର ପାଠରେ କମ୍ପୁଛି ପରିବେଶ। ଆଜି କୁମାରୀ ପୂଜା। କରୋନା କଟକଣା ପାଇଁ ଭକ୍ତଙ୍କୁ ମଣ୍ଡପ ମନା। ଅନଲାଇନରେ ଦର୍ଶନ ବ୍ୟବସ୍ଥା। ଏପଟେ ପୀଠରେ ଦଶମୀ ପୂଜା।